ବାପାମାନେ, ନବୀନ ନୀରଦ ତନୁ ଭଗବାନଙ୍କର ଅପୂର୍ବ ସ୍ୱରୂପ ଦିବ୍ୟ ରୂପ ଶୋଭାର ସୁନ୍ଦର ବର୍ଣ୍ଣନ ଶୁଣି ଆମେ ତାଙ୍କ ପ୍ରେମରେ ପଡ଼ିଯାଏ। ଆପଣ କହିବେ କଥାଟା ବୁଝି ହେଲାନି। ଛୋଟିଆ ସାମାଜିକ ଉଦାହରଣଟିଏ ନେବା। ଆମେ ଆମ ପୁଅ ପାଇଁ ଯୋଗ୍ୟ ବୋହୂଟିଏ ଖୋଜୁଥିଲେ। ମଧ୍ୟସ୍ଥି ବିଡ଼ାଏ ଫଟୋ ଧରି ଆସିଲା, ଦେଖେଇଲା ଦେଖେଇଲା ଦେଖେଇଲା, ଆଉ ତାରି ଭିତରୁ ବାଛିକିରି ଗୋଟିଏ ଝିଅ ସମ୍ପର୍କରେ କହିଲା। କହିଲା ୟାର ଗୁଣ ବଡ଼ ସୁନ୍ଦର, ୟାର ରୂପ ବଡ଼ ସୁନ୍ଦର, ଚାଲିଚଳନ ବଢ଼ିଆ, ସଂସ୍କାର ବଢ଼ିଆ, ୟାର କଥା, ୟାର ସମସ୍ତ ପ୍ରକାରର ଏଭଳି ଗୁଣମାନ ରହିଛି ଯାହା ଆପଣଙ୍କ ପରିବାରକୁ ଅତି ଯୋଗ୍ୟ ହେବ। କଥାଟା ଯେତେବେଳେ କାନରେ ପଡ଼ିଲା, ପିତାମାତା ଉଭୟ କହିଲେ ଠିକ୍ ଅଛି, ଠିକ୍ ଅଛି, ଏଇ ଝିଅଟି ସମ୍ପର୍କରେ ଆମେ ଟିକେ ଅନୁସନ୍ଧାନ କରିବା। ବୁଝାବୁଝି କଲେ, ଝିଅ ଦେଖିବାକୁ ଗଲେ। ଯେତେବେଳେ ଝିଅଟି ଦେଖିଲେ ତାର ରୂପ, ତା ସହିତ କଥାବାର୍ତ୍ତା ହେଇ ଯେତେବେଳେ ସଂଗ୍ରହ କଲେ ତାର ଭାବ, ଯେତେବେଳେ ତାର ବିଦ୍ୟା ଶିକ୍ଷା ଦୀକ୍ଷା ପରିବାରର ଚଳଣି ସବୁକିଛି ଶୁଣିଲେ, ତାଙ୍କ ମନ କ'ଣ କହିଲା? ହଁ ହଁ, ଯାହା ଆମେ ଖୋଜୁଥିଲୁ, ଯେପରି ଖୋଜୁଥିଲୁ, ଆଜି ଯାଏ ମନରେ ଯେଉଁ ପ୍ରକାର ଭାବ ଆଙ୍କିଥିଲୁ ସେଇ ଭାବ ଅନୁସାରେ ଏଇ ଝିଅଟି, ତେଣୁ ଇଏ ଆମର ବୋହୂ ହେବା ପାଇଁ ଯୋଗ୍ୟ। ଏଇ କଥା ଭିତରେ ଆମେ ଗୋଟିଏ ସୁନ୍ଦର ସୂତ୍ରଟିଏ ପାଇଲେ। ଜୀବ ପରମଙ୍କୁ ଦେଖିନି, ପରମଙ୍କୁ କେବେ ଭେଟିନି, ତାଙ୍କ ରୂପକଳ୍ପ କ'ଣ ଜାଣିନି। ସତ୍ସଙ୍ଗରେ ବସିଲା, ସାଧୁସନ୍ତଙ୍କ ମୁହଁରୁ ଶୁଣିଲା। ତେଣୁ ଯେତେବେଳେ ଭଗବାନ ଶ୍ରୀରାମଙ୍କର ଲୀଳାମାଧୁରୀ, ରୂପମାଧୁରୀ ଆଉ ନାମ ମାଧୁରୀ, ନାମକୁ ମାଧ୍ୟମ କରି ଲୀଳା ଆଉ ରୂପ ସମ୍ପର୍କରେ ଶୁଣିଲା, ତା ମନ ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ ବିତଳରେ ପାତାଳରେ ସର୍ବତ୍ର ଭଗବାନ ଶ୍ରୀରାମଙ୍କୁ ଖୋଜିବାକୁ ଲାଗିଲା। ସାଧନା ଯେଉଁଦିନ ସିଦ୍ଧି ପଥରେ ଚାଲିବାକୁ ଲାଗିଲା, ଭଗବାନ ଯେଉଁଦିନ ସନ୍ତୁଷ୍ଟ ହୋଇ ଦେଖା ଦେଇଦେଲେ, ମନ କ'ଣ କହିଲା? ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ଯାହା
ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର।
ମନେ ମନେ ଯାର ଛବି ମୁଁ ଆଙ୍କିଛି,
ମନେ ମନେ ଯାର ଛବି ମୁଁ ଆଙ୍କିଛି,
ସେହି ପ୍ରିୟ ତୁମେ ସୁନ୍ଦର।
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ପ୍ରିୟ ତୁମେ ସୁନ୍ଦର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ମୋର ମା ମାନେ, ମୋର ବାପା ମାନେ, ଜୀବ ତାର ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ତା ଇଷ୍ଟ ତାର ପ୍ରଭୁଙ୍କୁ ଖୋଜେ। ଖୋଜିବାଟା ହିଁ ଜୀବନ। ପ୍ରତି ସ୍ଥାନରେ ଖୋଜେ ଆନନ୍ଦ ବର୍ଦ୍ଧକ ସଚିଦାନନ୍ଦ ନିତ୍ୟାନନ୍ଦ ଭଗବାନଙ୍କୁ ଖୋଜିବା ଜୀବର ପରମ କର୍ତ୍ତବ୍ୟ ଆଉ ଦାୟିତ୍ୱ। କିନ୍ତୁ ବାଟ କ'ଣ ନା, ବାଟ ହେଉଛି ନାମ। ସେଇ ଗୋଟାକ ଆଗ କାନରେ ପଡ଼େ, ଆଗ୍ରହ ସୃଷ୍ଟି କରେ। ଯେମିତି ସେ ଝିଅଟିକୁ ଦେଖିବା ପାଇଁ ପିତାମାତାଙ୍କ ଭିତରେ, ଗୁରୁଜନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଲା, ତା ପର୍ଯ୍ୟନ୍ତ ପହଞ୍ଚି ନଥିଲେ, ଖାଲି ତା ନାଁ ତା ଗୁଣ ସମ୍ପର୍କରେ ଶୁଣି। ସେମିତି ଭଗବାନଙ୍କର ନାମ ଶୁଣି, ତାଙ୍କର ଭକ୍ତ ରକ୍ଷଣ ଲୀଳା ସମ୍ପର୍କରେ ଶୁଣି, ତାଙ୍କର ଶବରୀ ମାତା ଠାରେ କୃପା, ତାଙ୍କର ଜଟାୟୁ ଠାରେ କୃପା, ତାଙ୍କର ବିଭୀଷଣ ଠାରେ କୃପା, ତାଙ୍କର କିଭଳି ଅପୂର୍ବ ଲୀଳାମାନ ରହିଛି, ଏସବୁକୁ ଜାଣି ଭକ୍ତ ପ୍ରଗଳ୍ଭ ହୁଏ, ପ୍ରେମରେ ପଡ଼ିଯାଏ, ଭକ୍ତିରେ ଆଚ୍ଛନ୍ନ ହେଇଯାଏ, ମୁଁ ଟିକେ ପ୍ରଭୁଙ୍କୁ ପାଆନ୍ତିନି। ତେଣୁ ଯେତେବେଳେ ପ୍ରଭୁଙ୍କ ସହିତ ଭେଟ ହେଇଯାଏ, ସେତେବେଳେ ମନ କହେ ହଁ ହଁ, ଯାହାଙ୍କୁ ଖୋଜୁଥିଲି ଏଇ ତ ସେଇ, ଆଉ ଯାହା ଶୁଣିଥିଲି ସବୁ ତ ତାଙ୍କରି ପାଖରେ ଦେଖୁଛି, ଆଉ